ଯଦି ମନକୁ ପରିବର୍ତ୍ତନ କରିବାର ଜାଣିନାହିଁ, ତେବେ ସେ କୌଣସି ବିଷୟ ଜାଣିନାହିଁ। ମୁଁ ଦିନେଶ, ଆପଣମାନେ ଦେଖୁଛନ୍ ଦିନେଶ ନାୟକ ମିନିଷ୍ଟ୍ରି। ପ୍ରିୟ ପ୍ରିୟ ଲୋକମାନେ, ମନ ଏ ପ୍ରକାର ଗୋଟେ ଅଙ୍ଗ। ମନକୁ ଯଦି ଗୋଟେ ମନୁଷ୍ୟ ଯଦି ପରିବର୍ତ୍ତନ କରିପାରିଲା ନାହିଁ, ତେବେ ତାର କୌଣସି ବିଷୟରେ ସେ ଜଣେ ପାରଫେକ୍ଟ ବ୍ୟକ୍ତି ହେଇପାରିବ ନାହିଁ। ତେଣୁ ପ୍ରଭୁ ଯୀଶୁ କହିଲେ, ମନ ପରିବର୍ତ୍ତନ କର। ଯେତେବେଳେ ଡୁବକ ଯୋହନ ଆସି ପ୍ରଚାର କଲେ, ସେଇ ମଧ୍ୟ କହିଲେ, ମନ ପରିବର୍ତ୍ତନ କର। କାରଣ ମନ ମଧ୍ୟରେ ଏ ପ୍ରକାର ଏକ ଗଭୀର ରହସ୍ୟ ଅଛି। ତେଣୁକରି ପ୍ରେରିତ ପାଉଲ କହନ୍ତି ଫିଲିପିୟରେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ମନ ସେପରି ହେଉ। ପ୍ରିୟ ଲୋକମାନେ, ଏହି ମନୁଷ୍ୟ ଶରୀର ମଧ୍ୟରେ ଥିବାର ଏହି ଅଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଯାହାକି ଆପଣମାନଙ୍କର ଜୀବନ ନିମନ୍ତେ ଏବଂ ମୋ ଜୀବନ ନିମନ୍ତେ ପରିବର୍ତ୍ତନ କରିବାର ବହୁତ ଜରୁରୀ ଅଛି। କାରଣ ପ୍ରିୟ ଲୋକମାନେ, ଯେଉଁମାନେ ମନକୁ ପରିବର୍ତ୍ତନ କରି ଜାଣିନାହାନ୍ତି, ଯେଉଁମାନେ ନିଜର ମନର କଳୁଷିତା ମଧ୍ୟରୁ ବାହାରି ପାରିନାହାନ୍ତି, ସେମାନେ କେବେ ମଧ୍ୟ ଖ୍ରୀଷ୍ଟଙ୍କ ରାଜ୍ୟର ଅଂଶୀ ହେଇପାରିବେ ନାହିଁ। କାରଣ ଖ୍ରୀଷ୍ଟଙ୍କ ରାଜ୍ୟ ହେଉଛି ପବିତ୍ରତା, ଧାର୍ମିକତା, ବିଶ୍ୱସ୍ତତା, ଏକ ଉତ୍ତମ ଜୀବନଶୈଳୀକୁ ବୁଝାଏ। ତେବେ ପ୍ରିୟ ଲୋକମାନେ, ଏଇ ଉତ୍ତମ ଜୀବନଶୈଳୀକୁ ବୁଝାଉଥିବାର ବିଷୟର ଅନ୍ୟ ନାମ ହେଉଛି ଖ୍ରୀଷ୍ଟ। ଆଉ ପ୍ରିୟ ଲୋକମାନେ, ଶୈତାନ ମଧ୍ୟ ଭାରି ଚାଲାକି, ଆଉ ଏହି ଅଙ୍ଗରେ ସେ ବିଶେଷ ପ୍ରହାର କରେ। କାରଣ ସେ ହେଉଛି ଆପଣମାନଙ୍କର ଅପବାଦକ, ଯେ ଆପଣମାନଙ୍କୁ ନେଇ ନର୍କରେ ସେ ସବୁବେଳେ ଚାହୁଁଛି ଯେ ଆପଣମାନଙ୍କୁ ସେ କ'ଣ କରିବ, ସାଙ୍ଗରେ ନେଇ ନର୍କକୁ ଯିବ। ତାର ଅଭିଯାନ ହେଲା ସେଇଆ। କିନ୍ତୁ ପ୍ରଭୁଙ୍କର ଅଭିଯାନ ଆପଣମାନଙ୍କ ପାଇଁ ଭିନ୍ନ ପ୍ରକାର। ସେ ପ୍ରଭୁ ଚାହୁଁଛନ୍ତି ଯେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ଶୈତାନର ମାୟାଜାଳରେ ବାହାରିକି ଆସନ୍ତୁ, ପୃଥକ ହୁଅନ୍ତୁ ଏବଂ ଈଶ୍ୱରଙ୍କ ରାଜ୍ୟରେ ସାମିଲ ହୁଅନ୍ତୁ। ତେବେ ଖ୍ରୀଷ୍ଟ ଚାହାନ୍ତି ଯେ ଆପଣମାନଙ୍କ ଜୀବନକୁ ଏକ ନୂତନୀକରଣ କରିବା ନିମନ୍ତେ, ମନର ନୂତନୀକରଣ ଦ୍ୱାରା ତୁମେମାନେ ଖ୍ରୀଷ୍ଟଙ୍କର ଆଶ୍ରିତ ହୁଅ। କାରଣ ପ୍ରିୟ ଲୋକମାନେ, ଯେତେବେଳେ ଆମେ ମନକୁ ପରିବର୍ତ୍ତନ କରୁ ଏବଂ ଖ୍ରୀଷ୍ଟଙ୍କ ନିକଟରେ ଆଶ୍ରିତ ହେଉ, ଆଉ ସେହି ସମୟରେ ଆମମାନଙ୍କର ଜୀବନ ଏକ ମହତ୍ୱପୂର୍ଣ୍ଣ ଜୀବନ ହୁଏ। ବାପ୍ତିସ୍ମା ଗ୍ରହଣ କରନ୍ତି, ପ୍ରଭୁଙ୍କର ସମ୍ମୁଖକୁ ଆସନ୍ତି, ମାତ୍ର ଏଇ ମନକୁ କାହିଁକି ପ୍ରଭୁ ଯୀଶୁ କହିଲେ ତୁମେମାନେ ମନକୁ ପରିବର୍ତ୍ତନ କର? ଏ ମନରେ କ'ଣ ଏମିତି ଅଛି କି? ଆପଣମାନଙ୍କୁ ଆଜି ମୁଁ ପ୍ରାଞ୍ଜଳ ଭାବରେ କହିବା ପାଇଁ ଚାହେଁ ଯେ ଏଇ ମନ ମଧ୍ୟରେ, ଏ ମନ ଗୋଟେ ଖ୍ରୀଷ୍ଟଙ୍କ ଦ୍ୱାରା ରଚିତ ହେଇଥିବାର ଏକ ଅଙ୍ଗ, ଯାହା ଉପରେ ଶୈତାନ ବାରମ୍ବାର ପ୍ରହାର କରେ ଆଉ ସତ୍ୟ ପଥରୁ ବିଚ୍ୟୁତ କରିବାଟା ଲୋକମାନଙ୍କୁ ଶିଖାଏ। କାରଣ ମନୁଷ୍ୟର ମନ ସବୁବେଳେ ଇତସ୍ତତ ତରଙ୍ଗ ତୁଲ୍ୟ। ଲେଖାଯାଏ, ଦୁଇ ମନା ଲୋକ କେବେ ମଧ୍ୟ ଈଶ୍ୱରଙ୍କର ରାସ୍ତାରେ ସଠିକ ପରିମାଣରେ ଚାଲିପାରିବେ ନାହିଁ। ଏହା ସତ୍ୟ ଅଟେ। ଯଦି ମନକୁ ପରିବର୍ତ୍ତନ କରିବାର ଜାଣିନାହିଁ, ତେବେ ସେ କୌଣସି ବିଷୟ ଜାଣିନାହିଁ।